ହଁ, କୁହ।
ତମଠୁ କିଛି ଇନଫର୍ମେସନ୍ ନେବାର ଅଛି।
କାହା ବିଷୟରେ?
ବାବା ସଦାନନ୍ଦଙ୍କ ବିଷୟରେ।
କ'ଣ ଜାଣିବାକୁ ଚାହୁଁଛ?
ତାଙ୍କ ବିରୁଦ୍ଧରେ କିଛି ବ୍ୟାଡ୍ ରିପୋର୍ଟ ଅଛି ନା ନାହିଁ?
ତମେ ଏ କଥା କ'ଣ ପାଇଁ ପଚାରୁଛ?
ମୋର ଜାଣିବାର ଅଛି।
ଓ, ତମ ପାଖରେ ସେ ପାଗଳ ଗଣେଶ ପହଞ୍ଚିନି ତ?
ମାନେ?
ତା ଛଡ଼ା ବାବା ସଦାନନ୍ଦଙ୍କ ବ୍ୟାଡ୍ ରିପୋର୍ଟ ଆଉ କାହା ପାଖରେ ନାହିଁ। ମତେ ଲାଗୁଛି ସେଇ ଭଦ୍ରଲୋକ ତମକୁ କିଛି କହିଥିବ।
ହଁ।
ସେ ଲୋକଟା ସମ୍ପୂର୍ଣ୍ଣ ପାଗଳ, ପୁରା ଭୁଲଭାଲ କଥା କହୁଛି। ସେ ଏଠିକି ବି ବହୁତ ଥର ଆସିଲାଣି, ହେଲେ ମୁଁ ତାକୁ ଫେରେଇ ଦେଇଛି। ଆଉ ହଁ, ତା ନାତୁଣୀକୁ କେହି ମାରି ନାହାନ୍ତି, ତା ନାତୁଣୀର ନ୍ୟାଚୁରାଲ ଡେଥ୍ ହେଇଛି।
ତମେ କେମିତି ଜାଣିଲ?
ମୁଁ ଖବର ନେଇ ଜାଣିଛି।
ତାହେଲେ ସେ ଲୋକଟା କ'ଣ ମିଛ କହୁଛି?
ଆଜି ଯାଏ କେହି ବି ତାଙ୍କ ନାଁରେ କମ୍ପ୍ଲେନ୍ କରିନାହାନ୍ତି, ଆଉ ଏ ପ୍ରଥମ ଲୋକ ଯିଏ ତାଙ୍କ ନାଁରେ କମ୍ପ୍ଲେନ୍ କରୁଛି। ତା ଛଡ଼ା ମୁଁ ଯାହା ଜାଣିଛି, ସେ ହେଉଛନ୍ତି ଦେବତୁଲ୍ୟ ଲୋକ। ସେ ବହୁତ ଲୋକଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରୁଛନ୍ତି।
ଏଇଟା କ'ଣ ଠିକ୍ କଥା?
ମୋର କେତେ ଜଣ ସାଙ୍ଗ ସେ ବାବାଙ୍କର ଭକ୍ତ, ଆଉ ସେମାନେ କହୁଥିଲେ ଯେଉଁ ରୋଗକୁ ଡକ୍ଟର ଭଲ କରିପାରୁନାହାନ୍ତି, ବାବାଙ୍କ ବିଭୂତିରେ ସେ ରୋଗ ଭଲ ହେଇଯାଉଛି। ଶୁଣ ନିକିତା, ତମେ ସେ ପାଗଳ ଗଣେଶ କଥା ବିଲକୁଲ ଶୁଣନି, ନହେଲେ ଅଯଥାରେ ପ୍ରୋବ୍ଲେମ୍ ହବ।
ହଉ, ମୁଁ ରହିଲି।
ଓକେ।
ସତରେ କ'ଣ ଗଣେଶ ଭୁଲ କହିଛି? ବାବାଙ୍କ ଉପରେ ଥିବା ବ୍ୟକ୍ତିଗତ ରାଗ ସୁଝେଇବାକୁ ଇଏ ଗୋଟେ ପ୍ଲାନ୍ ନୁହେଁ ତ?
ମ୍ୟାଡ଼ାମ ନମସ୍କାର। କିଛି ପ୍ରମାଣ ମିଳିଲା?
ଦେଖନ୍ତୁ, ମୁଁ ଏ ବାବାଙ୍କ କେସ୍ରେ କିଛି କରିପାରିବିନି।
ତାହେଲେ ମୋ ନାତୁଣୀ କ'ଣ ଆଉ ନ୍ୟାୟ ପାଇବନି?
ମୁଁ ବାବାଙ୍କ ବିରୁଦ୍ଧରେ ସେମିତି କିଛି ପ୍ରମାଣ ପାଉନି ଯାହାକୁ ନେଇ ମୁଁ କିଛି କରିପାରିବି। ତା ଛଡ଼ା ମୋ ଶାଶୁଘର ଲୋକ ବି ଚାହୁଁନାହାନ୍ତି ମୁଁ ଏ କେସ୍ରେ ପଶେ। ତେଣୁ ଦୟାକରି ଆପଣ ମୋ ଉପରେ ଭରସା ରଖିବେନି।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ନିକିତା, ତମ ଡିସିଜନ୍ ଶୁଣି ମୁଁ ଆଜି ବହୁତ ଖୁସି। ଯାହା ହଉ, ଆମ ପରିବାର ତମେ ଭଲ ଚାହୁଁଛ, ସେ ବିଶ୍ୱାସ ମୋର ଆଜି ହେଇଗଲା। ଆକ୍ଚୁଆଲି ବାବା ମୋତେ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ମିଶି କାଲି ବାବାଙ୍କ ଆଶ୍ରମକୁ ଯାଉଛେ।
ହ୍ୟାଲୋ,
ମୁଁ ଦେବିକା କହୁଛି। ମୋର ଟିକେ ବାବାଙ୍କ ସହିତ କଥା ଅଛି, ବାବାଙ୍କୁ ଟିକେ ଫୋନ୍ ଦେଲେ।
ବାବା ଏବେ ଧ୍ୟାନରେ ବସିଛନ୍ତି, ତାଙ୍କ ସହ କଥା ହେଇପାରିବେନି।
ମନା କରନ୍ତୁନି ରାଧେମା, ମୋର ଗୋଟେ ଜରୁରୀ କଥା ଅଛି, ଆପଣ ଟିକେ ବାବାଙ୍କୁ ଦିଅନ୍ତୁ।
ଗୁରୁ ଭାଇ, ଦେବିକା ଫୋନ୍ କରିଛନ୍ତି, କ'ଣ ଅର୍ଜେଣ୍ଟ କଥା ଅଛି। ମୁଁ ବାବାଙ୍କୁ ଫୋନ୍ ଦେବି କି? ହଉ, ମୁଁ ଫୋନ୍ ଦେଉଛି, ବାବା ଏବେ ରାଜି ହେଇଛନ୍ତି, କଥା ହୁଅ।
କାଲି ମୁଁ ସାନ ବୋହୂକୁ ଧରି ଆଶ୍ରମ ଯିବି, ଆପଣ କହିବେ ଯାହା ପ୍ରତିକାର କରିବା କଥା।
ବିଚାର କରିବି।
ସବୁ ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି ବାବା।
ବୁଝିଲ ଦେବିକା, ମଣିଷର ମନ ଭାରି ବିଚିତ୍ର, ଭାରି କୌତୂହଳୀ, ସବୁ କଥାରେ ସନ୍ଦେହ। ସମସ୍ତେ କ'ଣ ସନ୍ଦେହ ମନକୁ ଦମନ କରିପାରନ୍ତି?
କିନ୍ତୁ ଏଇଟା ପାପ ବାବା।
ବୁଝିଲ ଦେବିକା, କୌତୂହଳରେ ଯୋଉ କାମ କରାଯାଏ ସେଇଟା ପାପ ନୁହେଁ। ତମ ସାନ ବୋହୂ ନିକିତା ଏ ଆଶ୍ରମ, ସାଧନା, ଧ୍ୟାନ ସେ ସବୁ କ'ଣ ଜାଣିଛି? ସିଏ ତ ତା ରାଇଜରେ ବୁଲୁଛି। ତେଣୁ ସେ ବିଷୟରେ ଏତେ ଚିନ୍ତା କରିବାଟା ଠିକ୍ ନୁହଁ।
ତାହେଲେ ମୁଁ କ'ଣ କରିବି ବାବା?
ଠିକ୍ ଅଛି, ତମମାନେ କାଲି ଆସ, ମୁଁ ସାନ ବୋଉ ସାଙ୍ଗରେ କଥା ହେବି। ଭାବୁଛି ସେ ଠିକ୍ ବୁଝିଯିବ।
ହଉ, ମୁଁ ରହିଲି ବାବା, ପ୍ରଣାମ।
ହରି ଓମ୍ ତତ୍ସତ୍।
ବହୁତ ବଡ଼ ଅସୁବିଧା ହେଇଗଲା ମ୍ୟାଡ଼ାମ, ବହୁତ ବଡ଼ ଅସୁବିଧା ହେଇଗଲା,
କିଏ ଆପଣ?
ବହୁତ ବଡ଼ ଅସୁବିଧା ହେଇଗଲା
କ'ଣ ଅସୁବିଧା ହେଇଛି?
ମ୍ୟାଡ଼ାମ। ମୁଁ ଆପଣଙ୍କୁ ପ୍ରୀତି ବିଷୟରେ ଯାହା କହିଥିଲି ତାକୁ କିଏ ପ୍ରାୟ ଜାଣି ନେଇଛି। ସେଇଥିପାଇଁ ମୋତେ ଆଜି ଫୋନରେ ଧମକ ଆସିଥିଲା, ମୁଁ ଯଦି ପ୍ରୀତି ଶୋକକୁ ଭୁଲି ନଯାଏ ମୋତେ ମରିବାକୁ ପଡ଼ିବ। ସେମାନେ ମୋତେ ମାରିଦେବେ ମ୍ୟାଡ଼ାମ, ସେମାନେ ମୋତେ ମାରିଦେବେ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ବ୍ୟବସ୍ଥା କରୁଛି। ଆପଣଙ୍କୁ କେହି ମାରିପାରିବେନି। ଆପଣ କାହିଁକି ଭୟ କରୁଛନ୍ତି? ଆପଣଙ୍କ ସହିତ ପୋଲିସ ଅଛି। ମୋତେ ଠିକ୍ ଭାବରେ କୁହନ୍ତୁ, ସେ ଆପଣଙ୍କୁ କ'ଣ କହିଛି?
ନାତୁଣୀର ଦୁଃଖ ମୋତେ ଭୁଲିବାକୁ ପଡ଼ିବ ମ୍ୟାଡ଼ାମ, ନହେଲେ ସେମାନେ ମୋତେ ମାରିଦେବେ।
ଠିକ୍ ଅଛି, ମୁଁ ଥାନାକୁ ଜଣାଇ ଦେଉଛି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣ ବ୍ୟସ୍ତ ହୁଅନ୍ତୁନି। ରହିଲି। ହ୍ୟାଲୋ ରାକେଶ, ବାବା ଯଦି ନିର୍ଦ୍ଦୋଷ ତାହେଲେ ଗଣେଶକୁ ମାରିବା ପାଇଁ କାହିଁକି ଧମକ ଦେଇଛନ୍ତି?
କ'ଣ ହେଇଛି ନିକିତା?
ନାଇଁ, କିଛି ନାହିଁ।
ତମେ ପୁଣି ରାକେଶକୁ କାହିଁକି ଫୋନ୍ କଲ?
ଲୋକଟାକୁ ଥ୍ରେଟେନ୍ ଦିଆଯାଇଛି, ତା ଜୀବନ ପାଇଁ ପ୍ରୋଟେକ୍ସନ୍ ତ ଦରକାର ନା। ସାର୍,
ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ?
ଆଉ ଟିକେ ସମୟ ଲାଗିବ।
ହଁ, ଜଲ୍ଦି ରେଡ଼ି ହେଇକି ଆସ, ମୁଁ ଅପେକ୍ଷା କରିଛି।
ହ୍ୟାଲୋ,
ମୁଁ ବାବା ସଦାନନ୍ଦଙ୍କ ଆଶ୍ରମ ବିଷୟରେ ଡିଟେଲ ଇନଫର୍ମେସନ୍ ନେଇଛି। ବାବା କିମ୍ବା ଆଶ୍ରମର କୌଣସି ବି ଲୋକ ବିରୁଦ୍ଧରେ ଆମ ପାଖରେ ବ୍ୟାଡ୍ ଇନଫର୍ମେସନ୍ ନାହିଁ। ତା ଛଡ଼ା ସେମାନେ ବି କୌଣସି ସ୍କାମରେ ଇନଭଲ୍ଭ ନାହାନ୍ତି।
ଓକେ, କିନ୍ତୁ ତାଙ୍କ କ୍ୟାରେକ୍ଟର?
ତାଙ୍କ କ୍ୟାରେକ୍ଟର ବିଷୟରେ ସେମିତି କିଛି ଆଡଭର୍ସ ରିମାର୍କ ଦେଇନାହାନ୍ତି। ମୋତେ ଲାଗୁଛି କ୍ଲିନ୍ କ୍ୟାରେକ୍ଟର।
ଠିକ୍ ଅଛି, ଆଉ କିଛି ଇନଫର୍ମେସନ୍ ଦରକାର ପଡ଼ିଲେ ମୁଁ ତୁମକୁ ଫୋନ୍ କରିବି। ରହିଲି।
ଭାଉଜ, କାହା ଫୋନ୍ ଆସିଥିଲା?
ରଙ୍ଗ ନମ୍ବର।
ଭାଉଜ, ତମେ ରେଡ଼ି ହେଇଗଲଣି ତ? ପ୍ରକୃତରେ ଭାଉଜ, ତମେ ବାବାଙ୍କ ଆଶ୍ରମକୁ ଯାଇ ତାଙ୍କୁ କ୍ଷମା ମାଗିବାର ଯେଉଁ ଡିସିସନ୍ ନେଇଛ, ସେଥିପାଇଁ ମୁଁ ବହୁତ ଖୁସି। ପ୍ରକୃତରେ ବାବା ହେଉଛନ୍ତି ଦେବତୁଲ୍ୟ ଲୋକ।
ବାବାଙ୍କର ଯଦି କିଛି ଭୁଲ ନାହିଁ, ତାହେଲେ ସେ ଗଣେଶକୁ ମାରିବାର ଧମକ କାହିଁକି ଦେଲେ?
ଭାଉଜ, କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆଶ୍ରମକୁ ଯାଇ ବାବାଙ୍କୁ ଭୁଲ ମାଗିଦେଲେ ଘରେ ଯେଉଁ ଅଶାନ୍ତି ଚାଲିଛି ସବୁ ଶେଷ ହେଇଯିବ।
ନିକିତା, ଜଲ୍ଦି ବାହାର, ଆଉ କେତେ ସମୟ ଲାଗିବ?
ତମ ଭାଇ ଡାକିଲେଣି, ଚାଲ ଯିବା।
ଏଇ, ତୁ ଜଲ୍ଦି ରେଡି ହଉନୁ, ସମସ୍ତେ ପା ରେଡି ହେଇସାରିଲେଣି।
ମୁଁ ଯିବିନି, ଜମା ଯିବିନି। ସେଠି କ'ଣ ଦେଖିବାକୁ ଯିବି? ବାବା କେମିତି ନିକିତାର ପ୍ରଶଂସା କରୁଛନ୍ତି। ତୋର ତ ସବୁ ପ୍ଲାନ୍ ଫେଲିୟର ହେଇଯାଉଛି। ଆକାଶ ଆଉ ନିକିତା ଭଲରେ ସଂସାର କରିବେ, ହେଲେ ତୁ ମୋତେ ମିଛ ସ୍ୱପ୍ନ ଗୁଡ଼ାକ ଦେଖାଉଛୁ। ଆକାଶ ସହିତ ମୋର ମ୍ୟାରେଜ୍ କରେଇଦେବୁ। ଥାଉ, ବହୁତ ହେଇଗଲା, ମୁଁ ଆଉ ୱେଟ୍ କରିପାରିବିନି।
ନିଶା, ମୋ ସୁନା ଭଉଣୀଟା ପରା, ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ? ଦେଖିବୁ, ଦିନେ ଦିନେ ସୁଯୋଗ ନିଶ୍ଚୟ ଆସିବ। ଭାଗ୍ୟ ନିକିତାକୁ କେତେ ଦିନ ସାଥ ଦବ?
ଖାଲି ଭାଗ୍ୟ ନୁହେଁ ଦିଶା, ମା, ଆକାଶ, ବର୍ଷା ସମସ୍ତଙ୍କର ସମର୍ଥନ ନିକିତା ପ୍ରତି ଅଛି।
ଆରେ ସେମାନଙ୍କୁ ପଚାରେ କିଏ? ମୁଁ ଆଶ୍ରମରୁ ଫେରିଲା ପରେ ନୂଆ କିଛି ପ୍ଲାନ୍ ନିଶ୍ଚୟ କରିବି।
ମଣିଷର ମନ ଭିତରେ ସବୁ କଥା ଜାଣିବା ପାଇଁ କୌତୂହଳ ଜାତ ହୁଏ। ସେମିତି ନିକିତା ଯାହା କରିଛି କେବଳ ତାର କୌତୂହଳ ପାଇଁ, ସେଥିରେ ତାର କିଛି ଭୁଲ ନାହିଁ।
ନାଇଁ ବାବା, ମୁଁ ଆପଣଙ୍କ ବିଷୟରେ ଯାହା ସବୁ ଭାବିଥିଲି ସେସବୁ ମୋର ଭୁଲ, ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମୁଁ ତୋତେ ଜାଣିଛି ମା, ତୁ ଜଣେ ସଚ୍ଚୋଟ ଝିଅ। ଅନ୍ୟାୟକୁ ତୁ ବରଦାସ୍ତ କରୁନୁ, ସତ୍ୟ ନ୍ୟାୟ ପାଇଁ ତୁ ଲଢ଼ୁ। ତୋ ମନରେ ମୋ ପ୍ରତି ଯେଉଁ ଭାବନା ଆସିଛି ସେଥିପାଇଁ ମୁଁ ଖରାପ ଭାବୁନି, କାରଣ ମେଘ କିଛି ସମୟ ପାଇଁ ସୂର୍ଯ୍ୟକୁ ଢାଙ୍କି ରଖେ, ହେଲେ ସୂର୍ଯ୍ୟଙ୍କର ଆଲୋକକୁ ଅନ୍ଧକାର ସେ କରିପାରେ ନା।
ପ୍ରକୃତରେ ବାବା, ଆଜି ଆପଣ ବହୁତ ବଡ଼ ଉପଦେଶଟେ ଦେଲେ।
ମା ନିକିତା, ଯାହା ସତ୍ୟ ତାକୁ କେହି ବଦଳାଇ ପାରିବେନି। ତୁ ବିଚଳିତ ହେଇଛୁ, କାରଣ ଗଣେଶ ତା ନାତୁଣୀର ମୃତ୍ୟୁ ପାଇଁ ମୋତେ ହିଁ ଦାୟୀ କରୁଛି।
ହଁ ବାବା।
ଏଇଟା ହେଲା ଆଶ୍ରମ। ଏଠିକି ସମସ୍ତେ ଆସନ୍ତି ମୋକ୍ଷ ପାଇଁ, ଜୀବନର ଶାନ୍ତି ପାଇଁ। କିନ୍ତୁ ପ୍ରୀତି ଏଠି ରହି ଅସତ୍ ମାର୍ଗରେ ଯାଉଥିଲା। ଗଣେଶ ଏକଥା ଜାଣିପାରି ତା ମନର ଭାରସାମ୍ୟ ହରାଇ ବସିଥିଲା। ଆଉ ପ୍ରୀତିର ମୃତ୍ୟୁ ପରେ ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇଗଲା। କାହାକୁ କ'ଣ କହୁଛି କ'ଣ ନାହିଁ ସେ କଥା ସେ କିଛି ଜାଣିପାରୁନଥିଲା, କାରଣ ସେ ମାୟାରେ କବଳିତ ହୋଇପଡ଼ିଥିଲା।
ବାବା, ଆପଣଙ୍କ ବିଷୟରେ ମନରେ ଯାହା ସନ୍ଦେହ ଥିଲା ଆପଣ ତାକୁ ଦୂରେଇ ଦେଇଛନ୍ତି, ତେଣୁ ଆପଣଙ୍କୁ ମୋର ପ୍ରଣାମ।
ସର୍ବାରିଷ୍ଟ ଶାନ୍ତି ହବ, ସୌଭାଗ୍ୟବତୀ ହବ।
ଦେବିକା, ତୁମେ ନିକିତା ବିଷୟରେ ଯାହା ସବୁ ଭାବୁଛ ସେସବୁ ଭୁଲ। ତମ ବୋହୂଟି ହେଉଛି ଲକ୍ଷ୍ମୀମନ୍ତ।
ଇଏ ହାରାମି ବାବା ବି ନା ମୋର 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ନଷ୍ଟ କରିଦେଲା। ଯାହା ସବୁ ପ୍ଲାନ୍ କରିଥିଲି ସବୁ ବେକାର ହେଇଗଲା। ଛେ, ଛାଡ଼, ଅନ୍ୟ କିଛି ଯୋଜନା କରି ନିକିତାକୁ ଘରୁ ନ ତଡ଼ିବା ଯାଏଁ ମୁଁ ଶାନ୍ତି ନାହିଁ।
ଆଚ୍ଛା, ଆମେ ଏବେ ପ୍ରବଚନ ଆରମ୍ଭ କରିବା।
ଆଜ୍ଞା ବାବା।
ବାବା, ମୁଁ ଟିକେ ଆଶ୍ରମ ବୁଲିକି ଦେଖିବାକୁ ଚାହୁଁଛି, ଆପଣ ଅନୁମତି ଦେଲେ ମୁଁ ଯିବି।
ହଁ, ଯାଅ ଯାଅ, ଆଶ୍ରମ ବୁଲିକି ଦେଖ। ହରି ଓମ୍, ହରି ଓମ୍, ହରି ଓମ୍। ପିଲେ, ଏ ଜୀବନକୁ ଯିଏ ଭଲ ଭାବରେ ବୁଝିଛି ସିଏ ଆଶ୍ରମକୁ ଆସିଛି, ଆଉ ଯିଏ ବୁଝିପାରିନି ସିଏ ରାତି ହେଲେ ହୋଟେଲକୁ ନହେଲେ ବାହାରକୁ ଯାଉଛି। କ'ଣ ଠିକ୍ କହିଲେ ନା?
ବାବା ସଦାନନ୍ଦଙ୍କ ବିଷୟରେ ସେ ଆଶ୍ରମରେ ଆଉ ଜଣେ ଲୋକ ଜାଣିଛି, ସବୁ ଜାଣିଛି।
କିଏ?
ରୂପା।
ହ୍ୟାଲୋ।
ତମେ ଏଠି?
ହଁ ରାଧେମା, ରୂପାକୁ ଦେଖି ଚାଲି ଆସିଲି। ଆଚ୍ଛା, ଆପଣ ଝିଅଟିକୁ କୋଉଠୁ ପାଇଲେ?
ଷ୍ଟେସନରେ ବୁଲୁଥିଲା ତ ବାବା ମହାରାଜ ତାକୁ ଏକୁଟିଆ ଦେଖି ଆଶ୍ରମକୁ ନେଇ ଆସିଛନ୍ତି। ସେ ବାବାଙ୍କୁ ଭାରି ଭଲ ପାଏ। ଆଶ୍ରମ ପ୍ରତି ତାର ଏମିତି ଭାବ ହେଇଗଲାଣି ଯେ ସେ ଏଠୁ ଛାଡ଼ିକି ଯିବାକୁ ରାଜି ହଉନି। ଆଜିକାଲି ତାର କ'ଣ ହେଇଛି କେଜାଣି?
ଏମିତି କାହିଁ କହୁଛି?
କହୁଛି ତ ସେ ଆଉ କୁଆଡ଼େ ଯିବନି। ପିଲା ମନ ତ, ଏତେ ଗହନ କଥା କିଏ ବୁଝିବ?
ସେ କଥା କହିପାରେ ତ?
ନା ନା।
ସେ ପରା ଜନ୍ମରୁ ଗୁଙ୍ଗି, କଥା କହିବ କେମିତି?
ଓ ତମେ?
ରାଧେମା, ରୂପାକୁ ନେଇଯାଅ, ତାର ଦେହ ଭଲ ନାହିଁ ପରା, ବେଶୀ ସମୟ ବାହାର ରହିବାଟା ଠିକ ହବନି।
ଚାଲ ରୂପା।
ରୂପା ନିଅ।
ସେସବୁ ଜିନିଷ ତାକୁ ଦିଅନ୍ତୁନି, ସେ ଚକୋଲେଟ୍ ଖାଏନି, ବରଂ ସେ ତାକୁ ଦେଖିଲେ ଡରିଯାଏ।
ଆଉ ବୁଝିଲେ ମ୍ୟାଡ଼ାମ, ପିଲାଙ୍କ ମନ, କୋଉ ଜିନିଷକୁ ଦେଖି ଆଗ୍ରହ କରିବେ ଆଉ କୋଉ ଜିନିଷକୁ ଡରିଯିବେ ସେ କଥା କହିପାରିବେନି ମ୍ୟାଡ଼ାମ।
ଚାଲ ରୂପା, ଆମେ ଯିବା।
ମ୍ୟାଡ଼ାମ, ଆପଣ ଟିକେ ଆଶ୍ରମ ବୁଲାବୁଲି କରିଥାନ୍ତୁ, ମୁଁ ଟିକେ ଆସୁଛି।
ହଁ ରାକେଶ, କୁହ।